ସମସ୍ତଙ୍କୁ ନମସ୍କାର। ମୋ ନାଁ ଅଶ୍ୱିନୀ ତ୍ରିପାଠୀ, ମୁଁ ସଭାପତି ନିଷ୍ଠା ପରିବାର। ଆପଣମାନେ ଜାଣିଥିବେ, ଆମର ନିଷ୍ଠା ପରିବାର ତରଫରୁ ଦୀର୍ଘ 6 ବର୍ଷ ଧରିକିରି ଆମେ ରକ୍ତଦାନ ଶିବିର କରୁଛୁ। ଦିନ ରାତ ଏକ କରିକିରି ଆମର ପିଲାମାନେ ନା ଖାଇ ପିଇକିରି, ମା ବୁଆ ଘର ଦ୍ୱାର ଛାଡ଼ିକିରି, ଯାତ୍ରା ଛାଡ଼ିକିରି ଆମେ ରକ୍ତଦାନ ଶିବିର କରୁଛୁ। ପୋଲିସ ସହାୟତା କେନ୍ଦ୍ରକେ ଲାଗିକିରି ଆମର ରକ୍ତଦାନ ଶିବିର ଅଛେ। ମାତ୍ର 10 ଫୁଟ ହେବା, 20 ଫୁଟ ହେବା, ଆର୍ ଆମର ଲେଡି ମେମ୍ବର ଗୋଟେ ଜଣେ ମିସବିହେଭ୍ କଲା। ମିସବିହେଭ୍ କାଣା କଲା, ଆମେ ଆପଣଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଜହ କହି ନ ପାରୁ। ଆମର 10 ଫୁଟ ଛାଡ଼ିକିରି ଯଦି ଆମର ମହିଳା କର୍ମୀ, ଆମର ଯଦି ମହିଳା କର୍ମଚାରୀ, ଆମର ସଦସ୍ୟା ଜଣେ ସୁରକ୍ଷିତ ନାଇନ, ପୋଲିସ ଫାଣ୍ଡି କାହା ସ୍ୱାର୍ଥ? ଆମର ଯେତେବେଳେ ମିସବିହେଭ୍ କଲା, ଆମର ପିଲାମାନେ ରାଗ ରିସ୍ମିରେ ସେଟାକେ ଦୁଇ ଚଟକନ ପିଟିଲେ। ଯଦି ନିଜର ବହେନ ଉପରେ ପୋଲିସ ପ୍ରଶାସନର କାହାରି ଆକ୍ଷେପ ହେଇଥିତା, ମିସବିହେଭ୍ ହେଇଥିତା, ପୋଲିସ ପ୍ରଶାସନ କାଣା କରିଥିତେ? ତାରପରେ ପୋଲିସ ଆଇଆଇସି, ଗ୍ରାମାଞ୍ଚଳ ଆଇଆଇସି ସୁଶାନ୍ତ କୁମାର ଦାସ ଆମକୁ ହେପକାତେ ଆନିଛନ୍ ଫାଣ୍ଡିକେ, ଆଉ ପୁରା ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କରିକିରି ଆମକୁ କୋର୍ଟ ଫରୱାର୍ଡ ହେବ, ଇନୁ ବସ ବୋଲିକିରି ଚୋରକେ ସୁରକ୍ଷା ଦେଲେ, ପ୍ୟାନ୍ ଦେଇକିରି ତାହାକେ ବସାଲେ, ଆର୍ ଆମକୁ ହପକା ମାରି ମାରି ଇନକେ ଅନା ହେଇଛି। ତ ଆମେ ଚୋର ହଉ କି ଡକାୟତ ହଉ କି ଆମେ କାଣା ହଉ, ଆମେ ବୁଝି ନାଇଁ ପାରବା। ତ ଇହାଦେ ପୋଲିସ ପ୍ରଶାସନର ଯେନ୍ ଦାଦାଗିରି, ଇଟା ବିଲକୁଲ ନା ଚଲେ। ତାରପରେ ଆମେ ଇନୁ ଆନ୍ଦୋଳନ କଲୁ। ଆନ୍ଦୋଳନ କଲା ପରେ ଉପରସ୍ଥ ଅଧିକାରୀ SDPO ପଦାରବିନ୍ଦ ତ୍ରିପାଠୀ ସାର୍ ଆସିଲେ, ଆର୍ ଯେନ୍ ଟୋନ୍ରେ ଆମକୁ ଧମକାଲେ, ମାନେ ଆମେ ମାନେ ଚୁରେଇଛୁ, ଆମେ ଜଣେକେ ମିସବିହେଭ୍ କରିଛୁ ବାଗିଲେ ଆମକୁ ଲାଗଲା। ଆଉ ଧନ୍ୟବାଦ ଦେମୁ ଆମେ ତ ଜାଣିଛୁ ପୋଲିସ ପ୍ରଶାସନର ତରିକା, ନିରୀହ ଉପରେ ସବୁ ମାନେ ଅତ୍ୟାଚାର କରସନ୍। ଆମେ ଆଗରୁ ବି ଜାଣିଛୁ। ପୋଲିସ ପ୍ରଶାସନର କାମ ଆମେ ଶବଦାହ ବି କରୁଛୁ, ଯେନ୍ଟା ପୋଲିସର କାମ ନିଷ୍ଠା ପରିବାର କରସି। କିନ୍ତୁ ଆଜି ପ୍ରମାଣିତ କଲେ ସେମାନେ ଯେ ସୁରକ୍ଷା ତ ଦେଇ ନ ପାରବାର, କିନ୍ତୁ ସୁରକ୍ଷା ଯେନ୍ ମାନେ ଦେଇ ନ ପାରବାର, ଆମେ ତାକେ ଆନିକରି ପୋଲିସ କଷ୍ଟଡିରେ ବି ଦେଇଛୁ। କିନ୍ତୁ ପୋଲିସ ତାର ଉପରେ ଆକ୍ସନ୍ ନେବାର ଛାଡ଼ିକିରି ଉଲ୍ଟା ଆମର ଉପରେ ଆକ୍ସନ୍ ନେଲା। ଆର୍ ଆଜି ଆମେ 100 ୟୁନିଟ୍ରେ ବାଧ୍ୟ ହେଇକରି 103 ୟୁନିଟ୍ରେ ଆମର ରକ୍ତଦାନ ଶିବିର ବନ୍ଦ କଲୁ। 150 ୟୁନିଟ୍ ହେଇଥିଲା। ତାରପରେ ପଦାରବିନ୍ଦ ତ୍ରିପାଠୀ ସାର୍ ଆଇଲେ ଆର୍ ବିରଝାଲା ବାଗି ଷ୍ଟେଜ୍ ଉପରେ ବସିକିରି ଚନା ଖାଇକି ଆମକୁ ହସିକିରି ବିରଝଉଛନ୍। ଆରୁ ଏଇଟା ପୋଲିସ ପ୍ରଶାସନର ଆମର ଉପରେ ବିହେଭ, ଆମର ଉପରେ ବ୍ୟବହାର। ଧନ୍ୟବାଦ ପୋଲିସ ପ୍ରଶାସନ ଆଜ୍ଞାକୁ। ଆମେ ଦିନ ରାତ ଏକ କରିକରି ଯେନ୍ ରକ୍ତଦାନ ଶିବିର କରୁଛୁ, ଆମର ଭୁଲ ହେଇଯାଉଛେ। ଆମେ ଆପଣମାନଙ୍କର ମାନେ ଯେନ୍ ରୋଗୀମାନେ ରକ୍ତର ଅଭାବରେ ମରୁଛନ୍, ଆମେ ଆମର ଫ୍ୟାମିଲି ଛାଡ଼ିକିରି ଇନୁ କାମ କରବାଟା ଆମର ଭୁଲ ହେ। ଆମର ଗୋଟେ ଦିନ ଦାହାଡ଼ା ଗୋଟେ ବୁହେନର ମିସବିହେଭ୍ କରୁଛନ୍, ଗୋଟେ ବୁହେନର ଛାତି ଉପରେ ହାତ ଦଉଛନ୍ ବେଲେ ଏଇଟା କେତେ ଦୂର ଠିକ୍ ହେ, ବରଗଡ଼ବାସୀ ବିଚାର କରବେ। ଆର୍ ପଦାରବିନ୍ଦ ତ୍ରିପାଠୀ ଆଙ୍କର ଯେନ୍ ଦାଦାଗିରି ଆର୍ ଯେନ୍ ସୁଶାନ୍ତ ଦାସ ଗ୍ରାମାଞ୍ଚଳ ଆଇସିଙ୍କର ଦାଦାଗିରି, ଇ ଉପରେ ଯଦି ପୋଲିସ ପ୍ରଶାସନ ପଦକ୍ଷେପ ନା ନେବା, ନିଷ୍ଠା ପରିବାର ଆଗାମୀ ଦିନରେ ବିରାଟ ଆନ୍ଦୋଳନ କରବା। ଆଉ ଏଇ ଆନ୍ଦୋଳନରୁ ଆମେ ନା ଓହରୁ। ଆପଣ ଦେଖିଥିବେ, ଚାଷୀ ଆନ୍ଦୋଳନରେ ବି ଆଜ୍ଞାକର ତୋଡ଼ ଆପଣମାନେ ଦେଖିଥିବେ କେନ୍ ପ୍ରକାରର ବିହେଭ, ଆର୍ ଆମର ଏଥିରେ ବି ଆଜ୍ଞାକର ବିହେଭ ସ୍ପଷ୍ଟ ବାରି ହଉଛେ ଯେ ପୋଲିସ ପ୍ରଶାସନ ଇନୁ ପୋଲିସ କି ଦାଦାଗିରି କରୁଛନ୍, ଆମେ ବୁଝି ନାଇଁ ପାରବା। ଧନ୍ୟବାଦ ବରଗଡ଼ ପୋଲିସ ପ୍ରଶାସନ, ଧନ୍ୟବାଦ SDPO ପଦାରବିନ୍ଦ ତ୍ରିପାଠୀ ଆଜ୍ଞା, ଧନ୍ୟବାଦ ସୁଶାନ୍ତ କୁମାର ଦାସ ଆଜ୍ଞା, ଆପଣମାନଙ୍କୁ କୋଟି କୋଟି ପ୍ରଣାମ। ଭେଡେନ ରୋଡରେ ପ୍ରତ୍ୟହ ଡକାୟତି ହଉଛେ, ଭେଡେନ ରୋଡରେ ପ୍ରତ୍ୟହ ଗୋଟେ ତିନିଟା ମର୍ଡର ହେଇଗଲା। କେନ୍ ଶୋଇଥିଲେ ପୋଲିସ ମାନେ? ଆମେ କହି କହି ଥକି ଗଲୁ। ଯେନ୍ ଦିନ କହେସୁ 4 ଦିନ ସୁରକ୍ଷା ଦେସନ୍ ଭେଡେନ ରୋଡକେ, ଦହ ଦହ ଚୋରି ଡକାୟତି ହଉଛେ, ସେତ୍କି ବେଲା ଆଜ୍ଞା ମାନଙ୍କର ଦେଖା ଦର୍ଶନ ନଥାଏ। କିନ୍ତୁ ଇନୁ ମାନେ ପୋଲିସ ପ୍ରଶାସନର ଦାଦାଗିରି ବହୁତ ହେଇଗଲାନ। ଆମେ ପ୍ରଶାସନକେ ନିବେଦନ କର୍ମୁ, ତାଙ୍କର ଭାଷା ଜ୍ଞାନକେ ଠିକ କରବେ, ଚୋର ବାଗିର ବିହେଭିୟର ଆମକୁ ନା କରବେ, ହବକାତେଲ ଆମକୁ ଆମେ ଗଞ୍ଜେଇ ବେପାର କଲା ବାଗିର ଆମକୁ ଅନା ହେଇଛେ। ତ ବିଚାର ବରଗଡ଼ବାସୀ ନିଶ୍ଚିତ ଭାବେ କରବେ। ଧନ୍ୟବାଦ।
ବରଗଡ଼ ପୁଲିସ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବରଗଡ଼ ପୁଲିସ ମୁର୍ଦାବାଦ, ମୁର୍ଦାବାଦ।
ମୁର୍ଦାବାଦ,
ବରଗଡ଼ ପୁଲିସ ମୁର୍ଦାବାଦ, ମୁର୍ଦାବାଦ।
ମୁର୍ଦାବାଦ,
ବରଗଡ଼।
ପୁଲିସ ପ୍ରଶାସନର କଥା କହୁଛନ୍, ଯଦି ଆମେ ସୁରକ୍ଷା ମାଗୁଛୁ ବୋଲେ ସେମାନେ କହୁଛନ୍ କି ତମେ ଦୋଷୀ। ଆଉ ଯେତେବେଳେ 2 ଦିନ ଆଗରୁ ଯେତେ ବିକାଲି ମାନେ ଏମାନଙ୍କୁ କୁହାହଉଛି ହଟାଅ, ସେମାନେ ଏତ୍କି ଜୋର ମାରପିଟ ହଉଥିଲେ, ଏତ୍କି ଜୋର ମାରପିଟ ହଉଛନ୍। ଆମେ ଆସିଥିଲୁ ଇନକେ ଡାକି ପୁଲିସ ପ୍ରଶାସନ, ଗୋଟେ ପୁଲିସ ବି ଇନ ପ୍ରେଜେଣ୍ଟ ନାଇଁ, ଗୋଟେ ପୁଲିସ ବି ପ୍ରେଜେଣ୍ଟ ନାଇଁ। ତିନି ଥର ଆମେ ଡାକିଛୁ। ଇମାନେ କାଣା ଆମକୁ ସୁରକ୍ଷା ଦେବେ? ପୁଲିସ ପ୍ରଶାସନ କାଣା ସୁରକ୍ଷା ଦେବେ? ଆଉ ଏବେ ସେମାନେ ପୁରା ଦାଦାକେ ପୁରା ଅସ୍ମିତା ଦାଦାକେ ପୁରା ଠେଲତେ ଆନିଛନ୍, ତମେ ଚୋର, ଷଣ୍ଢ, ତମେ ଷଣ୍ଢ ବନୁଛ।
ଯେ ଆପଣ ମାନେ ଯେ ନିଷ୍ଠା ପରିବାର ଯେନ୍ ସମାଜ ଲାଗି ଭଲ କାମ କରୁଛନ୍ ବୋଲେ କାଣା?
ନାଇଁ, ଆମେ ଖରାପ କାମ କରୁଛୁ। ତାଙ୍କର ମତରେ ଆମେ ଖରାପ କାମ କରୁଛୁ। ଆମେ ଆମ ସମୟ ବହୁତ ଯେ ଆମେ ୱେଷ୍ଟ କରି ଆସିଛୁ ଆମର ସମୟ କି।
ତ ଆପଣଙ୍କ ନିଷ୍ଠା ପରିବାର ଯେନ୍ ବରଗଡ଼ ଲାଗି ଗୋଟେ ଅଛି ଅବଦାନଟା, ଏଟା ବେକାର ବୋଲୁଛନ୍?
ହଁ, ପୁରା ବେକାର, ବେକାର। ଯଦି ଆମେ ସୁରକ୍ଷିତ ନାଇଁ ନ, ଆଉ କିଏ ସୁରକ୍ଷା ରହିବା ଇନ? ଯଦି ଏଡେ ବଡ ଧନୁ ଯାତ୍ରାରେ ଯଦି ଆମର ନିଷ୍ଠା ପରିବାର ସୁରକ୍ଷାରେ ନାଇଁ ନ, ତ ଆଉ କାହା କିଏ ସୁରକ୍ଷା ରହିବା ଇନ? ପଚରାଉନ୍, କିଏ ସୁରକ୍ଷା ଫିଲ୍ କରସନ୍ ପଚରାଉନ୍।